ଗୋଟିଏ ଥର ଭକ୍ତମାନଙ୍କୁ ମିଳିଥାଏ। ତେଣୁ ରଥ ଉପରେ ଥିବା ଦଇତାପତି ଆପଣେ ଯେଉଁମାନେ ପ୍ରଭୁଙ୍କର ସମ୍ମୁଖ ଭାଗରେ ରହିଛନ୍ତି, ସେମାନେ ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ିଦେବେ, ଶ୍ରୀପୟର ଦର୍ଶନ ଭକ୍ତମାନଙ୍କୁ ଦେବେ। ଯେଉଁମାନେ ଦର୍ଶନ ପାଇଁ ରଥ ଉପରକୁ ଯାଉଛନ୍ତି, ଯେଉଁ ସେବାୟତମାନେ ଦର୍ଶନ ପାଇଁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗରେ ନ ରହି ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ଯାଇ ଦର୍ଶନ କରନ୍ତୁ ନାହିଁ, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ପ୍ରଭୁଙ୍କର ଦର୍ଶନର ସୁଯୋଗ ଦିଅନ୍ତୁ। ବହୁ ଦୂର ଦୂରାନ୍ତରୁ ବହୁ ଆଶା ନେଇ ଭକ୍ତମାନେ ଆସିଛନ୍ତି। ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କର ଶ୍ରୀଚରଣ ଦର୍ଶନ କରି ପୁଣ୍ୟଲାଭ କରିବେ, ନିଜକୁ ଧନ୍ୟ କରିବେ। ତେଣୁ ବାରମ୍ବାର ନିବେଦନ କରୁଛୁ, ବାରମ୍ବାର ନିବେଦନ କରୁଛୁ, ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ରହିବେ ନାହିଁ, ପ୍ରଭୁଙ୍କର ଶ୍ରୀପୟର ସାମ୍ନାରେ କେହି ରହିବେ ନାହିଁ, ପ୍ରଭୁଙ୍କର ଶ୍ରୀପୟର ସାମ୍ନାରେ କେହି ରହିବେ ନାହିଁ। ଶ୍ରୀପୟର ଯେଭଳି ଭକ୍ତମାନେ ପ୍ରଭୁଙ୍କର ଶ୍ରୀପୟର ଭଲ ଭାବରେ ଦର୍ଶନ କରନ୍ତି, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଦର୍ଶନ କରନ୍ତି। ରଥ ଉପରେ ଥିବା ଦଇତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତ ଆପଣ ଦୃଷ୍ଟି ଦେବେ। ଚାଲନ୍ତୁ ଭକ୍ତମାନେ, ହରିବୋଲ ହୁଳହୁଳି ଦେଇ ଆଗକୁ ଆଗକୁ ଚାଲନ୍ତୁ।
ଆପଣଙ୍କୁ ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ଆସିବେ।
ରଥ ସମ୍ମୁଖରୁ ରଥ ତଳେ ରହି ଶ୍ରୀଜୀଉମାନଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। କୌଣସି ଭକ୍ତ କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ। ବାରମ୍ବାର ଅନୁରୋଧ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଧୀରେ ଧୀରେ ଆସନ୍ତୁ, କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ମହାପ୍ରଭୁଙ୍କର କୌଣସି ଭକ୍ତ ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଭକ୍ତମାନେ, ଅନୁରୋଧ କରୁଛୁ, ଆପଣମାନେ ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ମହାପ୍ରଭୁ
ମତେ ନେରେ କୋଳେ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।